ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜି ପବିତ୍ର ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମାହୋଲ ଦେଖାଯିବା କଥା, କିନ୍ତୁ ମହାମାରୀ କରୋନା ସବୁକିଛି ବିଗାଡ଼ି ଦେଇଛି। ତେବେ ଗ୍ରାମାଞ୍ଚଳରେ ରଜ ପରମ୍ପରା ରହିଛି ସ୍ୱତନ୍ତ୍ରତା। ଏହି ଅବସରରେ ଯାଜପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରଜ ଉତ୍ସବକୁ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୋଛିଆ ଗ୍ରାମରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରଜ ପର୍ବ ଅବସରରେ ଗାଁର କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି କୁମାରୀ ଝିଅମାନେ ଏକାଠି ହୋଇ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳରେ ମାତିଛନ୍ତି।
ହଁ, ଝିଅ, ନାଁଟା କହିବ?
ମାନେ ଦେବସ୍ମିତା ପହି।
ଦେଖିବେ, ଆଜି ଯୋଉ ରଜ ସଂକ୍ରାନ୍ତି, କଣ କେମିତି ରଜ ଉତ୍ସବ ପାଳନ କରାଯାଉଛି ଆଜି, କେମିତି ସାଙ୍ଗସାଥିଙ୍କ ସହିତ ଟିକେ କହିଲ।
ସକାଳୁ ଉଠି ଆମେ ଗାଧୋଇ ପାଧୋଇ ମନ୍ଦିର ଆସିଲୁ ସାଙ୍ଗସାଥି ମେଳ ହେଇ। ତାପରେ ଆସିକି ପିଠାପଣା ଖାଇସାରିଲା ପରେ ତାପରେ ଦୋଳି ଖେଳିବା ପାଇଁ ସମସ୍ତେ ଆସିକି ଏଠି ମିଶିକି ଦୋଳି ଖେଳୁଛୁ।
କଣ କହିବେ, କରୋନା ପାଇଁ ଏଥର କେମିତି କଣ ରଜ ଉତ୍ସବ ହଉଛି?
କରୋନା ପାଇଁ ତ ଆମେ କୁଆଡ଼େ ଯାଇପାରୁନୁ କି ବୁଲି ପାରୁନୁ। ବାସ୍ ସେଇ ଆମ ଗାଁର ଆମ ଭାଇମାନେ ଖାଲି ଦୋଳି ବାନ୍ଧିଛନ୍ତି, ଆମେ ଏଇଠି ଆସିକି ଖେଳିପାରୁଛୁ। ତଥାପି ଏତେ ସମୟ ବି ଖେଳିପାରୁନୁ, ଅଳ୍ପ ସମୟ ଖେଳିକି ଘରକୁ ପଳାଉଛୁ।
ଅନ୍ୟ ବର୍ଷ ମାନଙ୍କରେ କେମିତି ପାଳନ କରିଥାଏ, ଏଥର କେମିତି?
ବହୁତ ଭଲ, ଆମେ ମଜା କରୁ, ମସ୍ତି କରୁ, ବୁଲିବା ପାଇଁ ଯାଉ ଆଉ ସାଙ୍ଗସାଥିରେ ବି ବହୁତ ବୁଲୁ। ଏ ବର୍ଷ ନା ବୁଲି ପାରୁଛୁ ନା କୁଆଡ଼େ ଯାଇପାରୁଛୁ। ବାସ୍ ଖାଲି ଗାଁ ଶେଷ ମୁଣ୍ଡରେ ଗୋଟେ ଦୋଳି ବନ୍ଧା ହେଇଛି, ସେଇଠି ଆସିକି ଆମେ ଦୋଳି ଖେଳୁଛୁ।
ସେଥିପାଇଁ କଣ ମନ ଭିତରେ କେମିତି ଆସୁଛି? ମନ ଭିତରେ କଣ ଦୁଃଖ ଅଛି ନା କଣ କେମିତି ଖୁସି? କେମିତି?
ବହୁତ ଦୁଃଖ ଅଛି। ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏ କରୋନା କମିଯାଉ। କମିଗଲା ପରେ ଆମେ ସମସ୍ତେ ଏମିତି ପୁଣି ଏକାପରି ମିଶିକି ଆମେ ସମସ୍ତେ ଖେଳିବୁ।
ତାରାଇ।
ଇଏ କେମିତି ଆଜି ହଉଛି ପବିତ୍ର ରଜ ସଂକ୍ରାନ୍ତି, କେମିତି କଣ ସବୁ ରଜ ପାଳନ କରୁଛ ଏ ବର୍ଷ?
ଫାର୍ଷ୍ଟ କଥା ତ ଆମେ ଗାଇଡ଼ଲାଇନ୍ ପାଇଁ ବହୁତ ମନ ଦୁଃଖ ସମସ୍ତଙ୍କର। ଆମେ ଟିକେ ରଜ ବି ଭଲସେ ସେଲିବ୍ରେସନ୍ କରିପାରୁନୁ। ସାଙ୍ଗସାଥି ମେଳରେ ଆମର ଗାଁ ଶେଷ ମୁଣ୍ଡରେ ଗୋଟେ ଛୋଟ ଦୋଳି ଲାଗିଛି, ସେଇଠି ଆସିକି ଟିକେ ଖେଳୁଛୁ, ଟିକେ ମଜାମସ୍ତି କରୁଛୁ। ବହୁତ କମ୍ ସମୟ ଖେଳିକି ଘରକୁ ବି ପଳାଉଛୁ। ଠିକ୍ସେ ଯଦି ଗାଇଡ଼ଲାଇନ୍ ଉଠିଯାଇଥାନ୍ତା, ଆମେ ଟିକେ ଭଲସେ ରଜଟା ସେଲିବ୍ରେସନ୍ କରିପାରିଥାନ୍ତୁ।
ଦେଖ, ରଜ ପରମ୍ପରା ଯେମିତି ଥାଏ, ଗୋଟେ ଆସିଲେ ରଜ ପାଇଁ ଏମିତି ଗୋଟେ ସମସ୍ତେ ଝିଅମାନେ ଅପେକ୍ଷା
ସେ ଖୁସିଟା ଆମକୁ ମିଳୁନି ଏ ବର୍ଷ, କାହିଁକି ନା ଏ ଗାଇଡ଼ଲାଇନ୍ ଯୋଗୁଁ କି ସବୁ କିଛି ତ
ହଁ, କରୋନା ପାଇଁ।
ସବୁ କିଛି କରୋନା ପାଇଁ ନଷ୍ଟ ବି ହେଇଯାଉଛି, କାହିଁକିନା ସବୁ ଲୋକଙ୍କ ମନ ବି ଦୁଃଖ। ଆମେ ବି କ'ଣ ଖୁସି ହେଇପାରିବୁ? ତାଙ୍କ ମାନଙ୍କର ମନ ଦୁଃଖ, ଆମ ମାନଙ୍କ ବି ମନ ଦୁଃଖ।
ଘରେ କେମିତି କଣ ସେଲିବ୍ରେସନ, ପିଠାପଣା କେମିତି କଣ?
ଆଜ୍ଞା, ସକାଳୁ ତ ଗାଧେଇଲୁ, ନୂଆ ଡ୍ରେସ୍, ସଜବାଜ ହେଇ ଫାଷ୍ଟ ମନ୍ଦିର ଆସିଲୁ, ପିଠାପଣା ଖାଇ ମଜାମସ୍ତି କରି ପାନ ବି, ରଜ ପାନ ବି ଖାଇଛୁ।
ଆଜି ଆଉ କଣ କଣ ସବୁ ସେଲିବ୍ରେସନ କରିବାର ଅଛି?
ଆଉ କିଛି ସେଲିବ୍ରେସନ ନାହିଁ, ଏଇ ଟିକେ ମଜାମସ୍ତି କରି ଟିକେ ବୁଲାବୁଲି କରି ଘରକୁ ପଳେଇବୁ ଆଉ।
ଆଜ୍ଞା, ନାଁଟା ଟିକେ କହିବେ?
ନାଁଟା ମୋର କବିତା ସ୍ୱାଇଁ।
ଦେଖିବି, ରଜ ପରମ୍ପରା ଯୋଉ ରହିଛି ଓଡ଼ିଆ ଘରର, ଏଇ ଯୋଉ ପରମ୍ପରା ପ୍ରାୟ ବର୍ଷ ତମାମ ସମସ୍ତେ ଅପେକ୍ଷା କରିଥାନ୍ତି ଝିଅମାନେ, କେମିତି ରଜ ଆସିଲେ ସେମାନେ ସବୁ ସେଲିବ୍ରେସନ କରିବେ, ବୁଲିବେ। କିନ୍ତୁ ଏ ବର୍ଷ କେମିତି ଦେଖୁଛନ୍ତି ରଜକୁ?
ଏ ବର୍ଷ ତ ମାନେ ଗୋଟେ ଦିନ ପହିଲି ରଜ ପଳେଇ ସାରିଲାଣି। ଛୁଆଙ୍କର ଗୋଟେ ବହୁତ ଆଶା, ମାନେ ଝିଅମାନଙ୍କର ଥାଏ, ସେ ସବୁ ପ୍ରତିବର୍ଷ ଦୋଳି ଖେଳନ୍ତି, ଗାଁ ବୁଲନ୍ତି, ସାଙ୍ଗସାଥି ସମସ୍ତେ ମାନେ ମିଶିକିନା ରଜ ପାନ ଖାଇବା, ଗାଁ ଗାଁ ବୁଲିବା, ବାହାରକୁ ବି ଯିବା ସବୁ ଥିଲା। ବର୍ତ୍ତମାନ କରୋନା ଟାଇମ୍ରେ ଏମିତି ଗାଇଡ଼ଲାଇନ୍ କରାଯାଏ, ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ଯାହାକି ନିଜ ନିଜ ଭିତରେ ଗାଁରେ ମାନେ ଗୋଟେ ଦୋଳି ଆମର ମନ୍ଦିର ଏ ପ୍ରାଙ୍ଗଣରେ ଗୋଟେ ଲଗା ହେଇଛି, ସେଇଠି ଆସିକି ପିଲାମାନେ ଟିକେ ଖୁସି କରି ଦୋଳି ଖେଳିକିନା ଯାଉଛନ୍ତି ଆଉ।
ତେବେ ଦେଖୁଛନ୍ତି କେମିତି ରଜକୁ, କେମିତି ଏଥିପାଇଁ ପିଲାମାନଙ୍କ ଭିତରେ ସେମିତି ଉତ୍ସାହ ଅଛି ନା?
ଉତ୍ସାହ ସେମିତି ନାହିଁ, ତଥାପି ସେ କ'ଣ କରିବେ, ଆଉ ତ କୁଆଡ଼େ ଯାଇପାରୁନାହାନ୍ତି। ଏଇଠି ମାନେ ଟିକେ ଆସିକି ଦୋଳି ଖେଳିକି ମନ ଟିକେ ଖୁସି କରୁଛନ୍ତି ଆଉ।
ପୁଣି ଆସନ୍ତା ବର୍ଷକୁ ଆଶା କରିବା?
ଆସନ୍ତା ବର୍ଷକୁ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ, ଏଇ ଯେଉଁ କରୋନା ଆମର ଆସିଛି, ସେ କରୋନାକୁ କେମିତି ହଟେଇ ଦିଅନ୍ତୁ। ଯେମିତି ପ୍ରତିବର୍ଷ ଆମର ରଜ ହେଉଥିଲା, ସେମିତି ପିଲାମାନେ ରଜକୁ ସେଲିବ୍ରେସନ୍ କରନ୍ତୁ, ଖୁସି ହୁଅନ୍ତୁ, ଖୁସି ମନାନ୍ତୁ, ଏତିକି ମୋର ପ୍ରାର୍ଥନା।
କରୋନା ରଜ ପର୍ବକୁ ଫିକା ପକାଇଛି ସତ, କିନ୍ତୁ କୁମାରୀ ଝିଅମାନଙ୍କ ଉତ୍ସାହକୁ ସତେ ଯେପରି ଛଡ଼ାଇ ନେଇପାରିନାହିଁ। ପିଠାପଣା ଖାଇ ସାଙ୍ଗସାଥିଙ୍କ ସହ ଗାଁ ମୁଣ୍ଡରେ ରଜ ଗୀତ ଗାଇ ଦୋଳିରେ ନିଜକୁ ହଜେଇ ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।